ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟମେତତ୍ ପଶୁଭିଃ ନରାଣାಂ ଧର୍ମ ହିଁ ଏକ ତେଷାମଧିକ ବିଶେଷ ଧର୍ମେଣ ହୀନ ପଶୁଭିଃ ସମାନ। ଆହାର, ନିଦ୍ରା, ଭୟ, ମୈଥୁନ ଏ ଚାରିଟି କ୍ରିୟା ପଶୁ ଏବଂ ମଣିଷ ଭିତରେ ସିମିଲାର, ମାନେ ସାମାନ୍ୟ। ସେ ବି ଆହାର, ନିଦ୍ରା, ଭୟ, ମୈଥୁନ କରୁଛି, ଆମେ ବି ଆହାର, ନିଦ୍ରା, ଭୟ, ମୈଥୁନ କରୁଛେ। ଆହାର ଇନ୍ the sense ଆମେ ଭୋଜନ କଲେ, ନିଦ୍ରା ନିଦ୍ରା କଲେ, ଭୟ ମାନେ ଆତ୍ମରକ୍ଷା ପାଇଁ ଆମେ ବି ଭୟ କରୁଛେ, ଗୋଟେ ପଶୁ ବି ଭୟ କରୁଛି। ଏବଂ ମୈଥୁନ ମାନେ ସଂସାର ବୃଦ୍ଧି ପାଇଁ ଆମେ ସମସ୍ତେ ଯେମିତି ମୈଥୁନ କ୍ରିୟାରେ ବି ସମସ୍ତେ, ପଶୁ ବି ମୈଥୁନ କରୁଛି, ମନୁଷ୍ୟ ବି ମୈଥୁନ କରୁଛି। ତ ଏ ଚାରିଟି କ୍ରିୟା ମାନବ ଏବଂ ପଶୁ ଭିତରେ ସାମାନ୍ୟ। ତ ଆମ ପାଖରେ ଆଉ ସ୍ପେଶାଲିଟି କ'ଣ ଅଛି, ଦୁର୍ଲଭତା କ'ଣ ନା ଧର୍ମ ହିଁ ଏକ ତେଷାମଧିକ ବିଶେଷ ଧର୍ମେଣ ହୀନ ପଶୁ ବି ସମାନ। ଆମ ପାଖରେ ଧର୍ମ ଅଛି, ଭଗବତ ଧର୍ମକୁ ଜାଣିବାର ଏଇ ଯେଉଁ ଚେତନାଟି ଆମକୁ ଭଗବାନ ଦେଇଛନ୍ତି। ତ ଆମ ପାଖରେ ବିଶେଷତା ହେଉଛି ଧର୍ମ। କିନ୍ତୁ ଆମେ ଯଦି ସେହି ଆହାର, ନିଦ୍ରା, ଭୟ, ମୈଥୁନକୁ ହିଁ ଚରିତାର୍ଥ କରି କରି ଜୀବନର ସମସ୍ତ କାର୍ଯ୍ୟକ୍ରମକୁ କରି କରି ଚାଲିବା, କାର୍ଯ୍ୟକାଳକୁ ଯାହା ସମୟ ମିଳିଛି ଆମକୁ ତାକୁ ଯଦି ବ୍ୟତୀତ କରି ଚାଲିବା, ତ ଆମେ ପଶୁ ସାଙ୍ଗେ ସମାନ ହେଇଗଲେ, ଶାସ୍ତ୍ରମାନେ ଏହା କହନ୍ତି। ସେଥିପାଇଁ ଆମେ ସମସ୍ତେ କେବଳ ଆହାର, ନିଦ୍ରା, ଭୟ, ମୈଥୁନକୁ ଚରିତାର୍ଥ କରି କରି ଏହା ହିଁ ଏକ ଜୀବନର ଲକ୍ଷ୍ୟକୁ ବୋଲି ଭାବି ଜୀବନକୁ ଆମେ ବିପଦପୂର୍ଣ୍ଣ କରିବା ନାହିଁ। କାହିଁକିନା ମାନବ ଜନ୍ମରେ ଯଦି ଆମେ ଧର୍ମକୁ ନ ବୁଝିପାରିଲେ, ଭଗବତ ଧର୍ମକୁ ଆଉ ବ୍ରହ୍ମ ଜିଜ୍ଞାସା ନ କରିପାରିଲେ, ତ ମାନବ ଜନ୍ମ ବେକାର ପଳେଇଲା। ଆଉ ବାକି ଆମକୁ ଆର କୁପରିଣାମ ବି ଭୋଗିବାକୁ ପଡ଼ିବ, ଦୁର୍ଗତି ହେବ, ପୁଣି 84 ଲକ୍ଷ ଜୀବଜୁନିରେ ଘୁରି ବୁଲିବାକୁ ପଡ଼ିବ। ସେଥିପାଇଁ VIP ticket ମିଳିଛି ଭଗବାନଙ୍କୁ ଦର୍ଶନ କରିବାର। ତ ଏହି ଜନ୍ମରେ ହିଁ ଏହି ସୁଯୋଗରେ ଆମେ ଭଗବତ ପ୍ରାପ୍ତି କରିନେବା ଉଚିତ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।